Hello everyone, welcome to SS Odia tutorial. ରାଜନୀତି ସିଦ୍ଧାନ୍ତର ପରିସର ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ତିନି ଗୋଟି ପଏଣ୍ଟ ଆଲୋଚନା କରିଛେ, ଆଜି ଅନ୍ୟ ସମସ୍ତ ପଏଣ୍ଟ ଆଲୋଚନା କରିବା। ଆମେ ପରିସରର ଅର୍ଥ କ'ଣ ମଧ୍ୟ ଆଲୋଚନା କରିଥିଲେ। ରାଜନୀତି ସିଦ୍ଧାନ୍ତର ପରିସର ଯେଉଁ ରହିଛି ତାହା ସ୍ଥିର ନୁହେଁ, ତାହା ହେଉଛି ପରିବର୍ତ୍ତନଶୀଳ। 4 ନମ୍ବର ପଏଣ୍ଟ କ'ଣ ରହିଛି ନା ବିଧି ମାନ୍ୟତା। ବିଧି ମାନ୍ୟତା ଯାହାକି ରାଜନୀତିର ଏକ ମୂଳ ବିଷୟବସ୍ତୁ। ବିଧି ମାନ୍ୟତା ରାଜନୀତି ବିଜ୍ଞାନର ଏକ ମୁଖ୍ୟ ଉପାଦାନ ବୋଲି ସି ରାଇଟ୍ ମିଲ୍ସ ମତ ପ୍ରଦାନ କରିଛନ୍ତି। ଯଦି ପ୍ରଶ୍ନ ଆସେ, ବିଧି ମାନ୍ୟତା ରାଜନୀତି ବିଜ୍ଞାନର ଏକ ମୁଖ୍ୟ ଉପାଦାନ ବୋଲି କିଏ ମତ ପ୍ରଦାନ କରିଛନ୍ତି? ଏହାର ସଠିକ୍ ଉତ୍ତର ହେବ ସି ରାଇଟ୍ ମିଲ୍ସ। ଯେଉଁମାନେ କ୍ଷମତାଧାରୀ ରହିଲେ, ସେଇ କ୍ଷମତାଧାରୀ କେଉଁ ଉପାୟରେ ନିଜର କ୍ଷମତାର ସେମାନେ ଯଥାର୍ଥତା ପ୍ରତିପାଦନ କରିଥାନ୍ତି, ସେଥିରେ କେତେ ସଫଳତା, କେତେ ପର୍ଯ୍ୟନ୍ତ ସଫଳ ହୋଇଥାନ୍ତି, ତାର ଅଧ୍ୟୟନ ଯାହାକି ରାଜନୀତିର ହେଉଛି ପ୍ରଧାନ ବିଷୟ। ଇଏ ହିଁ ହେଉଛି ବିଧି ମାନ୍ୟତା। ମାନେ ଯେଉଁ ସବୁ କ୍ଷମତାଧାରୀମାନେ ବ୍ୟକ୍ତି ରହିଲେ, ତାଙ୍କର ଯେଉଁ କ୍ଷମତା ରହିଛି ତାକୁ ସେମାନେ ତାଙ୍କ କ୍ଷମତାକୁ ସଠିକ୍ ଭାବରେ ବା ସୁଚାରୁ ରୂପରେ ପ୍ରତିପାଦନ କରିପାରୁଛନ୍ତି କି ନାହିଁ, ତାଙ୍କ ସେଇ ଯେଉଁ କ୍ଷମତାର ସେମାନେ ଯେଉଁ ସଫଳତା ପର୍ଯ୍ୟନ୍ତ କେତେ ପର୍ଯ୍ୟନ୍ତ ସେମାନେ ସଫଳ ହେଉଛନ୍ତି, ଏହାର ହିଁ ଅଧ୍ୟୟନ ହେଉଛି କ'ଣ ନା ରାଜନୀତିର ପ୍ରଧାନ ବିଷୟ। ଯେକୌଣସି ରାଜନୈତିକ ବ୍ୟବସ୍ଥା ବିଷୟରେ ଅନୁଧ୍ୟାନ ଯଦି କରାଯାଏ, ତାହେଲେ ସେଇ ଅନୁଷ୍ଠାନର କ୍ଷମତା ବିନ୍ୟାସକୁ ଲୋକମାନେ କେତେ ପରିମାଣରେ ଆଇନ ସମ୍ମତ ବୋଲି ଗ୍ରହଣ କରୁଛନ୍ତି ଏବଂ ଏହି ଆଇନ ଅନୁସାରେ ବ୍ୟବସ୍ଥାଟି କେତେ ମାତ୍ରା ବାଧ୍ୟ ବାଧକତାକୁ ସେମାନେ ବ୍ୟତିରେକ କରି ତାଙ୍କର ସମ୍ମତି ଦେଖାଉଛନ୍ତି, ତାରି ଉପରେ ହିଁ ଆଧାରିତ ହେବା ଦରକାର। ଏ ହେଲା କ'ଣ ନା ବିଧି ମାନ୍ୟତା। ନେକ୍ସଟ ପଏଣ୍ଟ ହେଉଛି ରାଷ୍ଟ୍ରର ସମ୍ଭ୍ରାନ୍ତ ଗୋଷ୍ଠୀର ଗଠନ। କ'ଣ ରହିଛି ରାଷ୍ଟ୍ରର ସମ୍ଭ୍ରାନ୍ତ ଗୋଷ୍ଠୀର ଗଠନ? ରାଷ୍ଟ୍ର ହେଉଛି କ'ଣ? ବିଭିନ୍ନ ଅନୁଷ୍ଠାନର ଏକ ସମଷ୍ଟି, ଯାହାର କି ଯେଉଁ ସବୁ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି ବା ନିଯୁକ୍ତି ହେଇଛନ୍ତି, ତାଙ୍କର କାର୍ଯ୍ୟପ୍ରଣାଳୀ, ତାଙ୍କର ମନୋଭାବ, ତାଙ୍କର କର୍ତ୍ତବ୍ୟପରାୟଣତା, ଏ ସମସ୍ତ ରାଜନୀତି ଅଧ୍ୟୟନର ବିଷୟବସ୍ତୁ। ସରକାରୀ କର୍ମଚାରୀଙ୍କୁ ଅମଲାତନ୍ତ୍ର ବୋଲି କୁହାଯାଏ। ଅମଲାତନ୍ତ୍ର କାହାକୁ କୁହାଯାଏ? ସରକାରୀ କର୍ମଚାରୀଙ୍କୁ ଅମଲାତନ୍ତ୍ର ବୋଲି କୁହାଯାଏ। ଟୀକାକାରମାନେ ତାଙ୍କ ମତ ଦେଇଛନ୍ତି ଯେ ଅମଲାମାନଙ୍କର ଧାରଣା ଓ ମନୋଭାବ ସେମାନଙ୍କର ଉତ୍ପତ୍ତି ଓ ସାମାଜିକ ପରିବେଶ ଉପରେ ନିର୍ଭର କରିଥାଏ। ଏହାର ପୁଣି କାରଣ କ'ଣ ଯେ ଅମଲାମାନଙ୍କର ଧାରଣା, ତାଙ୍କର ଯେଉଁ ମନୋଭାବ ରହିଛି, ସେମାନଙ୍କର ଉତ୍ପତ୍ତି ଓ ସାମାଜିକ ପରିବେଶ ଉପରେ ନିର୍ଭର କରେ? ଏହାର କାରଣ ହେଉଛି ଯେ ରାଷ୍ଟ୍ରର ଯେଉଁ କ୍ଷମତା ରହିଛି ବିଭିନ୍ନ ସ୍ପଷ୍ଟ ଅଂଶରେ ତାହା କ'ଣ ହେଉଛି? ତାହା ସ୍ତରୀଭୂତ ହୋଇଥାଏ। ବିଭିନ୍ନ ଅଂଶର ଯେଉଁ ନିର୍ଦ୍ଦିଷ୍ଟ ସମ୍ପର୍କ ରାଜନୈତିକ ବ୍ୟବସ୍ଥା ଦ୍ୱାରା ସ୍ଥିର କରାଯାଇଥାଏ, ଯାହାର ସୀମା ମଧ୍ୟରେ ସେମାନେ କାର୍ଯ୍ୟ କରିଥାନ୍ତି। ଏଠି ଉଦାହରଣ ସ୍ୱରୂପ ଦିଆଯାଇଛି ଯେ ଏକ ସାମ୍ୟବାଦୀ ରାଷ୍ଟ୍ରରେ ସମସ୍ତ ରାଜନୈତିକ ପାତ୍ରମାନଙ୍କର କାର୍ଯ୍ୟ ରାଷ୍ଟ୍ର ଓ କମ୍ୟୁନିଷ୍ଟ ଦଳ ଦ୍ୱାରା ସ୍ଥିର କରାଯାଇଥାଏ। ରାଷ୍ଟ୍ରର ବିଭିନ୍ନ ଅନୁଷ୍ଠାନର ସମଷ୍ଟିକୁ ଆମେ କଦବା ରାଷ୍ଟ୍ରର ଯନ୍ତ୍ରପାତ କହିଥାଉ। ପ୍ରକୃତ ରାଷ୍ଟ୍ର କିନ୍ତୁ ଏକ ଯନ୍ତ୍ର ନୁହେଁ। ଏଠାରେ କୁହାଯାଇଛି ଯେ ରାଷ୍ଟ୍ରର ବିଭିନ୍ନ ଅନୁଷ୍ଠାନର ସେ ଯେଉଁ ସମଷ୍ଟି ରହିଛି ତାକୁ କ୍ୱଚିତ ବା କଦବା ରାଷ୍ଟ୍ରର ଯନ୍ତ୍ରପାତି ବୋଲି କୁହାଯାଏ। କିନ୍ତୁ ପ୍ରକୃତ ରାଷ୍ଟ୍ର ଏକ ଯନ୍ତ୍ର ନୁହେଁ, ବରଂ ରାଷ୍ଟ୍ର ହେଉଛି କ'ଣ ନା ବହୁ ଅନୁଷ୍ଠାନର ଗୁଚ୍ଛ, ଯେଉଁଥିରେ କି କର୍ମଚାରୀମାନେ ନିୟୋଜିତ ହୋଇଥାନ୍ତି। କର୍ମଚାରୀମାନଙ୍କର ଯେଉଁ କାର୍ଯ୍ୟପ୍ରଣାଳୀ ରହିଲା, ମନୋଭାବ ରହିଲା, ଯେଉଁ ଆମେ ଆଲୋଚନା କଲେ କର୍ତ୍ତବ୍ୟ ପରାୟଣତା ରହିଲା, ଏ ସମସ୍ତକୁ କ'ଣ କରିଥାଏ? ରାଜନୀତି ଅଧ୍ୟୟନ କରିଥାଏ। ଇଏ ହେଉଛି ରାଜନୀତି ଅଧ୍ୟୟନର ବିଷୟବସ୍ତୁ। ଯେଉଁମାନଙ୍କର ବିଚାର, ମୌଳିକ ଧାରଣା ସେମାନଙ୍କର ଉତ୍ସ ସେମାନଙ୍କ ସାମାଜିକ ପରିବେଶ ଉପରେ କ'ଣ କରିଥାଏ? ନିର୍ଭର କରିଥାଏ। ସେଥିପାଇଁ ଏଇ ଯେଉଁ ଗୋଷ୍ଠୀର ଗଠନର ଅଧ୍ୟୟନ ହେଉଛି କ'ଣ ନା ରାଜନୀତି ସିଦ୍ଧାନ୍ତର ଅଧ୍ୟୟନର ଏକ ବଡ଼ ସମସ୍ୟା।
ଏହା ହିଁ ହେଉଛି ରାଷ୍ଟ୍ରର ସମ୍ଭ୍ରାନ୍ତ ଗୋଷ୍ଠୀର ଗଠନ। ନେକ୍ସଟ ପଏଣ୍ଟ ହେଉଛି ନିର୍ଭରଯୋଗ୍ୟ ମାନ୍ୟତା ନିଦର୍ଶନ। ନିର୍ଭରଯୋଗ୍ୟ ମାନ୍ୟତା ନିଦର୍ଶନ କହିଲେ କ'ଣ ନା, ଡେଭିଡ ଇଷ୍ଟନ ରାଜନୀତିକୁ ସମାଜର ନିର୍ଭରଯୋଗ୍ୟ ମାନ୍ୟତା ନିର୍ଦ୍ଦେଶକ ବୋଲି ଅଭିହିତ କରିଛନ୍ତି। କିଏ କହିଛନ୍ତି ନା, ଡେଭିଡ ଇଷ୍ଟନ, ଯିଏକି ରାଜନୀତିକୁ ସମାଜର ନିର୍ଭରଯୋଗ୍ୟ ମାନ୍ୟତା ନିଦର୍ଶନ ବୋଲି ତାଙ୍କର ମତ ପ୍ରଦାନ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ମାନ୍ୟତା କହିଲେ କ'ଣ? ନିର୍ଭରଯୋଗ୍ୟ ଯେଉଁ ମାନ୍ୟତା ରହିଛି, ତା'ର ସ୍ଥାନ ନିଦର୍ଶନ ଆବଶ୍ୟକତା ପୁଣି କ'ଣ ରହିଛି? ଆମକୁ ପ୍ରଥମେ ଜାଣିବାକୁ ହେବ ମାନ୍ୟତା କହିଲେ କ'ଣ ନା, ମାନ୍ୟତାର ଅର୍ଥ ହେଉଛି ମୂଲ୍ୟବୋଧ। ମାନ୍ୟତା କହିଲେ କ'ଣ ନା, ମାନ୍ୟତା ହେଉଛି ମୂଲ୍ୟବୋଧ, ଇଂରାଜୀରେ ଭ୍ୟାଲ୍ୟୁ ବୋଲି ଯାହାକୁ କୁହାଯାଇଥାଏ, ଅଥରିଟେଟିଭ୍ ଆଲୋକେସନ୍ ଅଫ୍ ଭ୍ୟାଲ୍ୟୁଜ୍ ବୋଲି କୁହାଯାଇଛି। ଭ୍ୟାଲ୍ୟୁର ଅର୍ଥ ହେଉଛି ମୂଲ୍ୟବୋଧ, ମାନ୍ୟତାର ଅର୍ଥ ହେଉଛି ମୂଲ୍ୟବୋଧ। କିନ୍ତୁ ଏଇ ଯେଉଁ ଭ୍ୟାଲ୍ୟୁ ଶବ୍ଦଟି, ତାର ବ୍ୟବହାର ରାଜନୀତି ସିଦ୍ଧାନ୍ତରେ ସାଧାରଣ ଲୋକଙ୍କ ବ୍ୟବହାର ଠାରୁ ଏହା ହେଉଛି ଅଲଗା। ସେଥିପାଇଁ ଆମେ ତାକୁ ମାନ୍ୟତା କହିବା। କାହିଁକି କହିଲେ ବୁଝି ହେଉଛି? ଏଠି ଭ୍ୟାଲ୍ୟୁର ଅର୍ଥ ହେଉଛି ମୂଲ୍ୟବୋଧ, ମାନ୍ୟତା ମାନେ ହେଉଛି ମୂଲ୍ୟବୋଧ। କିନ୍ତୁ ଏଇ ଯେଉଁ ଭ୍ୟାଲ୍ୟୁ ଶବ୍ଦ ରହିଛି, ତାହାର ରାଜନୀତି ସିଦ୍ଧାନ୍ତରେ ସାଧାରଣ ଲୋକଙ୍କ ବ୍ୟବହାର ଠାରୁ ଏହା ହେଉଛି ଅଲଗା। ସେଥିପାଇଁ ଆମେ ତାକୁ ମାନ୍ୟତା ବୋଲି କହିବା। ଏଠାରେ ମାନ୍ୟତାର ଅର୍ଥ ହେଇଯାଉଛି କ'ଣ ନା, ଗୋଟିଏ ଗୋଷ୍ଠୀର ଧାରଣା ସମୂହ ବା ତାର ଗଭୀର ପ୍ରତ୍ୟୟ। ରାଜନୀତି ସିଦ୍ଧାନ୍ତର ମାନ୍ୟତା ତାର ପୁଣି ଚାରୋଟି ଲକ୍ଷଣ ରହିଛି। କ'ଣ କ'ଣ ସେ ଚାରୋଟି ଲକ୍ଷଣ? ଏକରେ ହେଉଛି ସାଧାରଣ ବକ୍ତବ୍ୟ ବା ଅପସାରଣର ବିଭିନ୍ନ ସ୍ତରରେ ମାନ୍ୟତା ଦୃଷ୍ଟିଗୋଚର ହୋଇଥାଏ। ଦୁଇରେ ରହିଛି ମାନ୍ୟତା ଗୁଡ଼ିକର ସ୍ତରୀକୃତ ଶ୍ରେଣୀ ପ୍ରବଣତା ଥାଏ। ତିନିରେ ହେଉଛି ମାନ୍ୟତା ବିଭିନ୍ନ ମାତ୍ରାରେ ସ୍ପଷ୍ଟ ଓ ଅବ୍ୟକ୍ତ ଥାଏ। 4 ନମ୍ବର ପଏଣ୍ଟ କ'ଣ ନା, ମାନ୍ୟତାମାନଙ୍କ ମଧ୍ୟରେ ବହୁ ସମୟରେ ବିବାଦ ବା କଳହ ଥାଏ। ଏ ଯେଉଁ ମାନ୍ୟତାର ଚାରି ଗୋଟି ଲକ୍ଷଣ ଏଠାରେ ଦିଆଯାଇଛି ଯେ ସାଧାରଣ ବକ୍ତବ୍ୟ ବା ଅପସାରଣର ବିଭିନ୍ନ ସ୍ତରରେ ଏଇ ଯେଉଁ ମାନ୍ୟତା ଯାହାକି ଦେଖାଯାଇଥାଏ ବା ଦୃଷ୍ଟିଗୋଚର ହୋଇଥାଏ। ପୁଣି କୁହାଯାଇଛି ମାନ୍ୟତା ଗୁଡ଼ିକର ସ୍ତରୀକୃତ ଶ୍ରେଣୀ ପ୍ରବଣତା ପୁଣି ରହିଥାଏ, ମାନେ ସ୍ତରୀକୃତ କରାଯାଇଛି। ମାନ୍ୟତା ବିଭିନ୍ନ ମାତ୍ରାରେ ସ୍ପଷ୍ଟ ହୋଇଥାଏ ବା ଅବ୍ୟକ୍ତ ବୋଲି ଥାଏ। ମାନ୍ୟତାମାନଙ୍କ ମଧ୍ୟରେ ବହୁ ସମୟରେ ବିବାଦ ଦେଖାଯାଏ, କଳହ ଦେଖାଯାଇଥାଏ। ଯେକୌଣସି ସାମାଜିକ ଅନୁଷ୍ଠାନ ହେଉ ବା ରାଜନୈତିକ ଅନୁଷ୍ଠାନ ହେଉ, ତାକୁ ଯଦି ତିଷ୍ଠି ରହିବା ପାଇଁ ହୁଏ, ତାହେଲେ ମାନ୍ୟତାର ଆବଶ୍ୟକତା ରହିଛି। ସେ ଯେକୌଣସି ସାମାଜିକ ଅନୁଷ୍ଠାନ ହୋଇଥାଉ କିମ୍ବା ଏକ ରାଜନୈତିକ ଅନୁଷ୍ଠାନ ହୋଇଥାଉ, ଅନୁଷ୍ଠାନର ଯେଉଁ ଦୃଢ଼ତା ରହିଛି ତା କିପରି ଭାବରେ ନିରବଚ୍ଛିନ୍ନ ରହିପାରିବ ନା, ସେ ଯେଉଁ ସଦସ୍ୟମାନେ ଅଛନ୍ତି, ସେ ଅନୁଷ୍ଠାନର ସଦସ୍ୟମାନେ ତାଙ୍କର ଉପଯୋଗିତା ବିଷୟକ ଯେଉଁ ଦୃଢ଼ ବିଶ୍ୱାସରୁ ହିଁ ସେ ଅନୁଷ୍ଠାନ ଦୃଢ଼ ରହିପାରିବ। ଅନ୍ୟ ଅର୍ଥରେ ଯଦି ଆମେ କହିବା, ତାହେଲେ ମାନ୍ୟତା ନୀତି ନିୟମ ଓ ଆଦର୍ଶର ସମାହାର, ଯାହାକି ଅନୁଷ୍ଠାନର ନିରବଚ୍ଛିନ୍ନତା ପାଇଁ ନିତାନ୍ତ ଆବଶ୍ୟକ। ଗୋଟିଏ ଅନୁଷ୍ଠାନ କିପରି ଭାବରେ ଦୃଢ଼ତାର ସହିତ ରହିପାରିବ, ତାର ଯେଉଁ ମାନ୍ୟତାର ନୀତି ନିୟମ, ତାର ଯେଉଁ ଆଦର୍ଶ ରହିଛି, ଏସବୁ ଗୁଡ଼ିକର ସମାହାର ଯାହାକି ଅନୁଷ୍ଠାନଟିକୁ ନିରବଚ୍ଛିନ୍ନତା ଯୋଗାଇଥାଏ। ରାଜନୀତିର ମୌଳିକ ମାନ୍ୟତା ଗୁଡ଼ିକ ହେଉଛି କ'ଣ କ'ଣ? ନ୍ୟାୟ, ସ୍ୱତନ୍ତ୍ରତା, ସମାନତା ଓ ସହିଷ୍ଣୁତା। ଏକଥା ମନେ ରଖିଥାନ୍ତୁ ଯେ ରାଜନୀତିର ମୌଳିକ ମାନ୍ୟତା ଗୁଡ଼ିକ ହେଉଛି ନ୍ୟାୟ, ସ୍ୱତନ୍ତ୍ରତା, ସମାନତା ଓ ସହିଷ୍ଣୁତା। ନେକ୍ସଟ ପଏଣ୍ଟ ରହିଛି ରାଜନୀତି ସ୍ୱାଭାବିକ ଭାବରେ ବିବାଦୀୟ। ଯେକୌଣସି ରାଜନୈତିକ ବ୍ୟବସ୍ଥାରେ ଯେତେବେଳେ ବହୁ ଶ୍ରେଣୀର ମାନ୍ୟତା ସୃଷ୍ଟି ପାଇଁ ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦିତା ଦେଖାଦିଏ, ସେ ସମୟରେ କ'ଣ ହେବ? ପ୍ରତିଦ୍ୱନ୍ଦିତା ହେଲା ମାନେ ବିବାଦ ହେଲା। ପ୍ରତିଦ୍ୱନ୍ଦ୍ୱୀ ମାନ୍ୟତା ବିବାଦର ସେମାନେ କାରଣ ହୋଇଥାନ୍ତି। କାହିଁକି ନା ପ୍ରତିଦ୍ୱନ୍ଦ୍ୱୀମାନେ ତାଙ୍କର ମାନ୍ୟତା ପାଇଁ, ମାନେ କାହାର ମାନ୍ୟତା ଅପେକ୍ଷାକୃତ ଅଧିକ, ସେ କ୍ଷେତ୍ରରେ ସେମାନଙ୍କ ମଧ୍ୟରେ ବିବାଦ ଦେଖାଦିଏ, କଳହ ଦେଖାଦିଏ।
ଏଇ ଯେଉଁ ମାନ୍ୟତାମାନଙ୍କ ମଧ୍ୟରେ କେଉଁଟି ଅପେକ୍ଷାକୃତ ଅଧିକ ଶ୍ରେୟ, ତାର ନିଷ୍ପତ୍ତି କିଏ କରିଥାଏ? ତାର ନିଷ୍ପତ୍ତି ରାଷ୍ଟ୍ର କରିଥାଏ। ସମାଜର ନିର୍ଭରଯୋଗ୍ୟ ମାନ୍ୟତା ନିଦର୍ଶନ କାର୍ଯ୍ୟ ରାଷ୍ଟ୍ର ଉପରେ ନ୍ୟସ୍ତ। ଯେଉଁ ଯେତେ ସବୁ ରାଜନୈତିକ ବ୍ୟବସ୍ଥାରେ ବହୁ ଶ୍ରେଣୀର ମାନ୍ୟତା ତାର ଯେଉଁ ଶ୍ରେଷ୍ଠତ୍ୱ ପାଇଁ ଯେତେବେଳେ ପରସ୍ପର ସହ ପ୍ରତିଦ୍ୱନ୍ଦିତା ଲାଗିଥାନ୍ତି, ସମାଜର କିପରି ଭାବରେ ନିର୍ଭରଯୋଗ୍ୟ ମାନ୍ୟତା ରହିପାରିବ ସେଥିପାଇଁ ସେଇ କାର୍ଯ୍ୟ କିଏ କରିଥାଏ ନା ରାଷ୍ଟ୍ର କରିଥାଏ। ତେଣୁ ରାଷ୍ଟ୍ରରେ କାର୍ଯ୍ୟ ହେଲା କ'ଣ ନା ପ୍ରଚଳିତ ମାନ୍ୟତା ଗୁଡ଼ିକର ତୁଳନା କରି ସବୁଠାରୁ ଶ୍ରେଷ୍ଠ ବା ଉପଯୋଗୀ ମାନ୍ୟତାକୁ ନିରୂପଣ କରିବା। ସେ ଯେଉଁ ଯେତେ ସବୁ ମାନ୍ୟତା ରହିଥିବ, ତା ଭିତରୁ ସବୁଠାରୁ ଶ୍ରେଷ୍ଠ କିଏ, ଉପଯୋଗୀ କିଏ, ସେ ମାନ୍ୟତାକୁ ହିଁ ନିରୂପଣ କରିବା ହେଉଛି ରାଷ୍ଟ୍ରର କାର୍ଯ୍ୟ। ରାଜନୀତିର ଅର୍ଥ ହେଲା କ'ଣ ନା ରାଷ୍ଟ୍ର ଦ୍ୱାରା ନିର୍ଦ୍ଦିଷ୍ଟ ମାନ୍ୟତା ଦ୍ୱାରା ଗୋଟିଏ ଗୋଷ୍ଠୀ ନିଜ ଜୀବନକୁ ଶାସିତ କରେ। ମାନ୍ୟତାର ଯେତେବେଳେ ଅହରହ ଭାବରେ ବାରମ୍ବାର ବିବାଦ ଦେଖାଯାଏ, ରାଜନୀତି ମାଧ୍ୟମରେ ତାର ସମାଧାନର ସମ୍ଭାବନା ଥିବାରୁ ଆମେ ତାକୁ କ'ଣ କହିଥାଉ ନା ରାଜନୀତି ଓ ବିବାଦକୁ ଆମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବୋଲି କହିଥାଉ। କାହିଁକି ନା ଏ ମାନ୍ୟତାର ଯେତେବେଳେ ବାରମ୍ବାର ବିବାଦ ଦେଖାଯିବ, ରାଜନୀତି ମାଧ୍ୟମରେ କ'ଣ କରାଯିବ? ତାର ସମାଧାନ କରାଯିବ। ତାର ସମାଧାନର ସମ୍ଭାବନା ଏ ରାଜନୀତି ମାଧ୍ୟମରେ ମାନ୍ୟତାର ରହିଥିବାରୁ ରାଜନୀତି ଓ ବିବାଦ ହେଉଛନ୍ତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମେ କ'ଣ ଜାଣିଲେ ନା ରାଜନୀତିର ଅର୍ଥ ହେଉଛି ରାଷ୍ଟ୍ର ଦ୍ୱାରା ନିର୍ଦ୍ଦିଷ୍ଟ ମାନ୍ୟତା ଦ୍ୱାରା ଗୋଟିଏ ଗୋଷ୍ଠୀ ନିଜ ଜୀବନକୁ ଶାସିତ କରେ। ପରବର୍ତ୍ତୀ ପଏଣ୍ଟ ରହିଛି, ରାଜନୀତି ସ୍ୱାଭାବିକ ଭାବରେ ଉବିଷ୍ଣୁ। ଉବିଷ୍ଣୁ ନୁହେଁ, ଏହା ହେବ ଭବିଷ୍ଣୁ। ଭବିଷ୍ଣୁ କହିଲେ ଭବିଷ୍ୟ ଦ୍ରଷ୍ଟା। ରାଜନୀତି ହେଉଛି ସ୍ୱାଭାବିକ ଭାବରେ ଭବିଷ୍ଣୁ। ଆମେ ଯେତେବେଳେ ରାଜନୀତିର ସଂଜ୍ଞାକୁ ଜାଣିଲେ ଯେ ରାଷ୍ଟ୍ରୀୟ ଅନୁଷ୍ଠାନମାନଙ୍କର ଯେଉଁ କ୍ଷମତା ରହିଛି, ତାର ସାଧାରଣ ଅଧ୍ୟୟନରେ ସୀମିତ ଆମେ ତାକୁ କେବେ ହେଲେ ରଖିପାରିବା ନାହିଁ। ରାଜନୀତିକୁ ବୁଝିବା ପାଇଁ ଆହୁରି ବିସ୍ତାରିତ ସଂଜ୍ଞାର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟର ମନୁଷ୍ୟମାନଙ୍କର ଉଦାହରଣ ଯଦି ଆମେ ଦେଖିବା, ତାହେଲେ ସେମାନେ ପୃଥିବୀ ସାରା ଯାହା ଘଟୁଛି ସେ ବିଷୟରେ ଚିନ୍ତା ନ କରିବା ପାଇଁ କୌଣସି ନିର୍ଜନ ସ୍ଥାନରେ ବାସ କରନ୍ତି ନାହିଁ। ଯାତାୟାତ, ଇଲେକ୍ଟ୍ରିକ୍ ବିପ୍ଳବ ହେତୁ ଯୋଗାଯୋଗର ବିକାଶ ଯୋଗୁଁ ସାଧାରଣ ମନୁଷ୍ୟ ବିଶ୍ୱ ନାଗରିକ ହୋଇପାରିଛି। ପୃଥିବୀର ଯେକୌଣସି ସ୍ଥାନରେ ଅନ୍ୟାୟ, ବୈଷମ୍ୟ, ଶୋଷଣ ଘଟିଲେ ସେମାନେ ବିରୋଧ କରୁଛନ୍ତି। ଏବେ ସବୁ ଯେଉଁ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ହେଲାଣି, ପ୍ରଦର୍ଶନ ହେଲାଣି, ହରତାଳ ହେଲାଣି, ଏସବୁ ମାଧ୍ୟମରେ କ'ଣ ହେଉଛି ନା ଅଜଣା ବ୍ୟକ୍ତିମାନଙ୍କୁ ସେମାନେ ସମ୍ବେଦନା ମଧ୍ୟ ଜଣାଇ ପାରୁଛନ୍ତି। କେବଳ ଏସବୁ କ'ଣ ହେଇଛି ନା ବର୍ତ୍ତମାନ ମନୁଷ୍ୟର ଯେଉଁ ପ୍ରଗତି ଘଟିଛି, ବିଶ୍ୱ ନାଗରିକ ରାଜନୀତି ମାଧ୍ୟମରେ ବିଶ୍ୱ ହିତ ପାଇଁ ଚିନ୍ତା କରିବା ହେଉଛି ବର୍ତ୍ତମାନ ଆବଶ୍ୟକ। ଏକ ନୂତନ ମାନ୍ୟତା ଗୁଚ୍ଛର ଆଗମନ ଯାହାକି ବିଶ୍ୱଗ୍ରାମ ପାଇଁ ଜରୁରୀ। ସମସ୍ତ ମାନବ ଜାତି ପାଇଁ ଚିନ୍ତା କରୁଥିବା ଏକ ଉଚ୍ଚ କୋଟିର ରାଜନୀତି ସିଦ୍ଧାନ୍ତର ବର୍ତ୍ତମାନ ଆବଶ୍ୟକତା ରହିଛି, ଯାହାକି ଭବିଷ୍ୟତ କଥା ଚିନ୍ତା କରୁଛି। କିଏ ଭବିଷ୍ୟତ କଥା ଚିନ୍ତା କରୁଛି? ରାଜନୀତି ଭବିଷ୍ୟତ କଥା ଚିନ୍ତା କରୁଛି। ପୂର୍ବରୁ ଏହିପରି ଭାବରେ ଇଲେକ୍ଟ୍ରୋନିକ୍ ବିପ୍ଳବ ନଥିଲା, ଯାତାୟାତ ନଥିଲା କି ସୋସିଆଲ ମିଡ଼ିଆ ନଥିଲା। ଧୀରେ ଧୀରେ ଏସବୁର ପ୍ରଗତି ଘଟିଛି। ଯେହେତୁ ଏସବୁ ଗୁଡ଼ିକର ପ୍ରଗତି ଦେଖାଯାଉଛି, ତାହେଲେ ନୂତନ ମାନ୍ୟତାର ମଧ୍ୟ କ'ଣ ରହିବ? ଆଗମନ ରହୁଛି ଏବଂ ରହିବା ମଧ୍ୟ ଜରୁରୀ। ଭବିଷ୍ୟତ କଥା ଚିନ୍ତା କରିପାରୁଥିବାରୁ ରାଜନୀତିକୁ କ'ଣ କୁହାଯାଇଥିବ? ଭବିଷ୍ଣୁ ବା ଭବିଷ୍ୟ ଦ୍ରଷ୍ଟା ବୋଲି କୁହାଯାଏ। ଏ ହେଉଛି 8 ଗୋଟି ପଏଣ୍ଟ ଯାହାକି ରାଜନୀତି ସିଦ୍ଧାନ୍ତର ପରିସର। ରାଜନୀତି ବିଜ୍ଞାନର ପରିସର ସ୍ଥିର ନୁହେଁ, ଏହା ହେଉଛି କ'ଣ ନା ଏହା ହେଉଛି ପରିବର୍ତ୍ତନଶୀଳ। ରାଜନୀତି ବିଜ୍ଞାନ ପରିସରର ସ୍ପଷ୍ଟ ସୀମା ନିର୍ଦ୍ଧାରଣ କରାଯାଇପାରିବ ନାହିଁ। ଏହାର କାରଣ କ'ଣ ନା ଏହା ଅନ୍ୟାନ୍ୟ ମୁଖ୍ୟ ଯେଉଁ ବିଷୟ ରହିଛି, ଅନ୍ୟାନ୍ୟ ବିଷୟ, ଅନ୍ୟ ସାମାଜିକ ବିଜ୍ଞାନମାନଙ୍କର ତା ଯେଉଁ ପରିସରକୁ ପ୍ରଭାବିତ କରିଥାଏ ଏବଂ ସେମାନଙ୍କ ଦ୍ୱାରା ନିଜ ପରିସରକୁ ମଧ୍ୟ ରାଜନୀତି ବିଜ୍ଞାନ କ'ଣ କରିଥାଏ ନା ନିଜ ପରିସରକୁ ମଧ୍ୟ ପ୍ରଭାବିତ କରିଥାଏ।
ଏ ହେଉଛି 8 ଗୋଟି ପଏଣ୍ଟ, ଯାହାକି ରାଜନୀତି ସିଦ୍ଧାନ୍ତର ପରିସର। ପରବର୍ତ୍ତୀ ସମୟରେ ରାଜନୀତିକ ସିଦ୍ଧାନ୍ତର ବ୍ୟାବହାରିକତା କ'ଣ ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତାହେଲେ ଆଜିର ଆଲୋଚନାଟି ଆମେ ଏଇଠି ଶେଷ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.